5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ମୟୂରଭଞ୍ଜ ଗସ୍ତର ଦିନକ ପରେ ମୟୂରଭଞ୍ଜକୁ 2659 କୋଟି 50 ଲକ୍ଷର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ଭର୍ଚୁଆଲ ମୋଡ୍ରେ 2000 କୋଟି ଟଙ୍କାରେ ସୁବର୍ଣ୍ଣରେଖାର ଦ୍ୱିତୀୟ ପର୍ଯ୍ୟାୟ ଜଳସେଚନ ପ୍ରକଳ୍ପ ସହିତ 337.5 କୋଟି ଟଙ୍କାର ଖଇରୀ ଭଣ୍ଡନ ନଦୀରେ ବ୍ୟାରେଜ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 322 କୋଟି ଟଙ୍କା ବ୍ୟୟରେ ସୁବର୍ଣ୍ଣରେଖା ପ୍ରକଳ୍ପରେ ନିର୍ମିତ ହଳଦିଆ ବନ୍ଧକୁ ଲୋକାର୍ପଣ କରିଛନ୍ତି ନବୀନ। ହଳଦିଆ ବନ୍ଧଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଲାଗି ଏହି ତିନିଟି ପ୍ରକଳ୍ପ ପାଇଁ ବହୁ ଦିନରୁ ଦାବି ରହିଥିଲା। ହଳଦିଆ ବନ୍ଧର ଲୋକାର୍ପଣ ପରେ ଅଞ୍ଚଳର ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେଭଳି ଆନନ୍ଦପୁର ସମନ୍ୱିତ ବ୍ୟାରେଜ ପ୍ରକଳ୍ପ ବୈତରଣୀ ବାମ କେନାଲକୁ ଭର୍ଚୁଆଲ ମୋଡ୍ରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କେନାଲର ଲମ୍ବ 28.5 କିଲୋମିଟର ହୋଇଥିବା ବେଳେ ଜଳ ପରିବହନ କ୍ଷମତା 165 ଘନମିଟର ପ୍ରତି ସେକେଣ୍ଡ ରହିଛି। କେନାଲ ନିର୍ମାଣ ଫଳରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଏବଂ ହାଟଡିହି ବ୍ଲକର 2221 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି, ଚାଷୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଚାଷୀ ଏହି କେନାଲ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ଯେଉଁ ବହୁ ପ୍ରତୀକ୍ଷିତ ହଳଦିଆ ଡ୍ୟାମ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଇନାଗୁରେସନ୍ କରାଯାଇଛି। ତାର ସାଙ୍ଗେ ଖଇରବନ୍ଧନ ISS project ମଧ୍ୟ ହେଇଛି ଆଉ ସୁବର୍ଣ୍ଣରେଖାର ସେକେଣ୍ଡ ଫେଜ୍ ମଧ୍ୟ ଫାଉଣ୍ଡେସନ୍ ଦିଆଯାଇଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ଲାଗି ସଦା ସର୍ବଦା ତତ୍ପର, ଯେଉଁମାନଙ୍କ ଲାଗି ସେ ସବୁବେଳେ ଚେଷ୍ଟା କରିଛନ୍ତି ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସବୁବେଳେ ଅନୁମୋଦନ କରିଛନ୍ତି। ମୁଁ ଆଶା ରଖୁଛି, ଏ ଜିଲ୍ଲା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମର୍ଥନରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଡେଭଲପମେଣ୍ଟରେ ଏ ଜିଲ୍ଲାର କୋଣ ଅନୁକୋଣରେ ସବୁବେଳେ ସେ ସହଯୋଗ କରି ଆସନ୍ତି। ମୁଁ ଆଶା ରଖୁଛି ଯେ ନିଶ୍ଚିନ୍ତ ଭାବରେ ଏତେ ଗୁଡ଼ିଏ ପ୍ରୋଜେକ୍ଟ ଆଜି ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ ଆଜି ଇନାଗୁରେସନ୍ ହେଇଛି, ଚାଷୀମାନଙ୍କ ଲାଗି ସହଯୋଗ ହେଇପାରିବ।
ଆଜିଠୁ ଯେଉଁ ପାଣି ଚାଲିଲା, ଏଇ ପାଣିର ସୁବିଧା ନେଇ ଆମେ ଆଗକୁ ଚାଷର ସୁବିଧା ପାଇପାରିବୁ। ଆଗରୁ ଆମେ ଗୋଟିଏ ପ୍ରକାର ଚାଷ କରୁଥିଲୁ, ଧାନ ଚାଷ, କିନ୍ତୁ ଏବେ ଆମେ ପନିପରିବା ଆଉ ରବି ଜାତୀୟ ଫସଲ ଚାଷ କରିବୁ। ଆଗରୁ ଆମର ପ୍ରିୟ ନବୀନ ପଟ୍ଟନାୟକ ଆମକୁ ଗାଁକୁ ସମ୍ମାନ, ମାଆକୁ କାମ ଦେଉଥିଲେ। ଏବେ କିନ୍ତୁ ପାଣିର ସୁବିଧା କରିଦେଲେ। ଏଇ ପାଣି ସୁବିଧା ଫଳରେ ଆମେ ନିଜ ନିଜ ଗୋଡ଼ରେ ଠିଆ ହେବୁ।